ଶ୍ରଦ୍ଧାଞ୍ଜଳି ଭଳି ଅନେକ ଝିଅଙ୍କୁ ପାଖରେ ପାଳିଥିଲା ସୁନ୍ଦରୀ ଅର୍ଚ୍ଚନା। ଆଉ ଯେଉଁ କାମ ଅର୍ଚ୍ଚନା କରିପାରୁନଥିଲା, ଠିକ୍ ସେତିକି ବେଳେ ସେହି କାମକୁ ଶ୍ରଦ୍ଧାଞ୍ଜଳି ମାଧ୍ୟମରେ କରାଉଥିଲା। ଅର୍ଚ୍ଚନାର ନିଶା ଥିଲା କିଭଳି ବଡ଼ ବଡ଼ିଆଙ୍କ ଠାରୁ ଟଙ୍କା ଆଣିବା, ଆଉ ଏପଟେ ଶ୍ରଦ୍ଧାଞ୍ଜଳିର ଲକ୍ଷ୍ୟ ଥିଲା କିଭଳି ସିନେମାରେ ହିରୋଇନ୍ ହେବା। ସେଥିପାଇଁ କୁଆଡ଼େ ଶ୍ରଦ୍ଧାଞ୍ଜଳି ଆଉ ଅର୍ଚ୍ଚନା ଭିତରେ ଗୋଟିଏ ବଡ଼ ଡିଲ୍ ହୋଇଥିଲା। ଅର୍ଚ୍ଚନାର କହିବା କଥା, ଶ୍ରଦ୍ଧାଞ୍ଜଳିର ପେଟ କେବେ ଓପସା ରହିବ ନାହିଁ, ଶ୍ରଦ୍ଧାଞ୍ଜଳି ବି ହିରୋଇନ୍ ହେବ, କିନ୍ତୁ ମୋ ପକେଟ ମାଲାମାଲ ହେବା ପରେ, ମୁଁ 3 କୋଟି ପାଇସାରିବା ପରେ ଯାଇ ଶ୍ରଦ୍ଧାଞ୍ଜଳି ହିରୋଇନ୍ ହେବ। ହଁ ଦର୍ଶକ ବନ୍ଧୁ, ଶ୍ରଦ୍ଧାଞ୍ଜଳି ଚଳାଇଥିବା ହାଇ ପ୍ରୋଫାଇଲ ରାକେଟର ରାଣୀ ଥିଲା ଶ୍ରଦ୍ଧାଞ୍ଜଳି, ଆଉ ଯାହାକୁ ନେଇ ଅର୍ଚ୍ଚନା ବ୍ଲାକମେଲର ଜାଲ ବିଛାଉଥିଲା। ଶ୍ରଦ୍ଧାଞ୍ଜଳିଙ୍କ ସହ ସମ୍ପର୍କକୁ ନେଇ ସେ ଶ୍ରୀ ପରିଜାଙ୍କୁ ବ୍ଲାକମେଲ ମଧ୍ୟ କରିଥିଲା। ଏମିତିକି ନିଜକୁ ଓକିଲର ପରିଚୟ ଦେଇ ପରିଜାଙ୍କୁ ଅର୍ଚ୍ଚନା 3 କୋଟି ଟଙ୍କା ଦେବାକୁ ଦାବି କରିଥିଲା। ନଚେତ ମୋ ମହକିଲ ଉକ୍ତ ଯୁବତୀ ତୁମ ନାଁରେ ଥାନାରେ ଅଭିଯୋଗ କରିବେ ବୋଲି ଧମକ ମଧ୍ୟ ଦେଇଥିଲା ସୁନ୍ଦରୀ ଅର୍ଚ୍ଚନା। ଆଉ ଯାହାକୁ ନେଇ ଶ୍ରୀ ପରିଜା ଗତ ସେପ୍ଟେମ୍ବର 29 ତାରିଖରେ ନୟାପଲ୍ଲୀ ଥାନାରେ ଏକ ଏତଲା ଦେଇଥିଲେ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କ ନାଁ ମଧ୍ୟ ସେ ଅଭିଯୋଗରେ ଉଲ୍ଲେଖ କରିଥିଲେ। ଆଉ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଶ୍ରଦ୍ଧାଞ୍ଜଳି ଅକ୍ଟୋବର 2 ତାରିଖ ଦିନ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ନାମରେ ଅଭିଯୋଗ କରିଥିଲା। ଆଉ ତାଙ୍କ ଅଭିଯୋଗକୁ ଆଧାର କରି ଖଣ୍ଡଗିରି ପୋଲିସ ସେହି ମାସ 6 ତାରିଖ ରାତିରେ ଅର୍ଚ୍ଚନାକୁ ଗିରଫ କରିଥିଲା। 15 ଦିନ ପରେ ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିବା ବେଳେ ମାଷ୍ଟରମାଇଣ୍ଡ ଖଗେଶ୍ୱରକୁ ଛାଡ଼ି ଦେଇଥିଲା। ଆଉ ଏବେ ଯେତେବେଳେ ଖଗାକୁ ଧରି ଇଡି ଜେରା କରୁଛି, ଠିକ୍ ସେତିକି ବେଳେ ଆଉ ଏ ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏବେ ଯେଉଁ ସାମ୍ନାକୁ ଆସୁଛି, କୁଆଡ଼େ ଶ୍ରଦ୍ଧାଞ୍ଜଳିର ହିରୋଇନ୍ ହେବା ପାଇଁ ଭାରି ଇଚ୍ଛା ଥିଲା। ଏପରିକି ସିନେମାରେ ଅଭିନୟ କରିବା ପାଇଁ ସେ ଚାହୁଁଥିଲେ। ଆଉ ସେଥିପାଇଁ କୁଆଡ଼େ ତାଙ୍କୁ ଯାହା କିଛି କରିବାକୁ କୁହାଯାଉଥିଲା, ସେଥିରେ ସେ ରାଜି ହୋଇଯାଉଥିଲେ। ଆଉ ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ସେ ହିରୋଇନ୍ ହେବା ପାଇଁ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ କୁଆଡ଼େ ନିବେଦନ କରିଥିଲେ। ଆଉ ତାପରେ ଯାହା ହେଲା ତାହା ଏବେ ଇଡି ଅଫିସରେ ଖୋଲତାଡ଼ ହେଉଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा मां के हाथों जैसा।